ପୁତୁରାକୁ ହାଣି ଦେଇଛନ୍ତି। ଯେତେବେଳେ ଆମେ ଦିନ 2ଟା ବେଳେ ଖବର ପାଇନୁ, ଯାଇକି ଦେଖିଲା ବେଳକୁ ବାଲି ଉପରେ ପଡ଼ିଛନ୍ତି ପେଣ୍ଠର, ସେ ବହୁତ ଦୂର ବାଟରେ। ମୋ ଭାଇର ମୁଁ ଯାଇ ପହଞ୍ଚିଲା ବେଳକୁ ମୋ ପୁତୁରା, ମୋ ଏ ନାତୁଣୀ ହେବ, ତାକୁ ଦୁଇ ଜଣଙ୍କୁ ହାଣି ଦେଇଛନ୍ତି। ପୁତୁରାର ବେକ କାଟି ଦେଇଛନ୍ତି, ନାତୁଣୀର ସେ ହାତକୁ କାଟି ତା ସ୍ତନ ଗୋଟେ ପଟେ ସ୍ତନକୁ କାଟି ଦେଇଛନ୍ତି। ପିଲା କଲେଜ ପଢ଼ିବ, ଆର ବର୍ଷ ମାଟ୍ରିକ ପରୀକ୍ଷା ଦେବ ବୋଲି କଲେଜ ନାଁ ଲେଖିଥିଲା ମୋ ପୁତୁରା, ଭୁବନେଶ୍ୱର ରାଜଧାନୀରେ ପଢ଼ୁଥିଲା। ଆଉ ନାତୁଣୀ ଯେ ଏଇ ପଟ୍ଟାମୁଣ୍ଡେଇ କେଉଁ କଲେଜ ପଢ଼ୁଥିଲା, ଉମେଶ କଲେଜରେ। ଆମର ନ୍ୟାୟ ଦରକାର, ଆମର ଆଉ କିଛି ଦରକାର। ଆମର ଗଭର୍ଣ୍ଣମେଣ୍ଟକୁ ଇଏ କହୁଛୁ, କ୍ରାଇମ୍ କରାଯାଉ। ଏଇ ଯେଉଁ ଧମକ ଦେଇଥିଲା ଯେ ଜଣେ ଫୋନରେ ମୋ ପୁତୁରାକୁ, ତ ହାଣିଦେବୁ, ମାରିଦେବୁ ଇଏ କରି, ତାର ରେକର୍ଡ଼ିଂ ଆମ କତିରେ ବି ଏବେ ବି ଅଛି, ଆମର ରେକର୍ଡ଼ିଂ ଅଛି। କ'ଣ ସେ ଭଲ ପାଇବା ମ୍ୟାଟର୍ କି କ'ଣ ହେଇଛି, ଆମେ ସେ ବିଷୟରେ କିଛି ଜାଣିନୁ। ସିଏ ପୁଅ ରହେ ଭୁବନେଶ୍ୱରରେ, ଆମେ ରହୁ ଆମ ଗାଁରେ, ଆମେ ସେ ବିଷୟରେ କିଛି ଜାଣିନୁ। ସେଇ ତାପରେ ଯେତେବେଳେ ଆମକୁ ଫୋନ୍ ଆଇଲା ଏଇଭଳିଆ କଥା ହେଇଯାଇଛି, ଆମେ ବୁଝିଲା ବେଳକୁ ପୁଅକୁ ଆଉ ପାଇନୁ ନା।
ଘଟଣା ହେଇଛି କ'ଣ, ଗତ ବୁଧବାର ଦିନ ପୁଅ ଘରୁ କହିକିରି ଆସିଲା ମୁଁ ପୁରୀ ଯାଉଛି ବୋଲିକିରି। ଭୁବନେଶ୍ୱରରେ ରହୁଥିଲା, ରାଜଧାନୀ ସ୍କୁଲରେ ପୁଅ ପାଠ ପଢ଼ୁଥିଲା। ହଁ, ଘରେ କହିକିରି ଆସିଲା ମୋ ସାଙ୍ଗ ଘରକୁ ମୁଁ ପୁରୀ ଯାଉଛି। ସନ୍ଧ୍ୟାବେଳକୁ ସୁଦ୍ଧା ଫେରିପାରିଲା ନାହିଁ। ତହିଁ ପରଦିନ ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦିଆଗଲା ନିଖୋଜ ଅଛି ବୋଲିକିରି। ଆମର ସମ୍ପର୍କୀୟ ଜଣେ ଦେଲେ, ସେଠି ପୁଅର ବାପା ମା' ରହୁଥିଲେ ଏବଂ ଆଉ ଜଣେ ଆମର ସମ୍ପର୍କୀୟ ରହୁଥିଲେ, ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଲେ। ଗୁରୁବାର ଦିନ ସେ ଫୋନ୍, ଆମେ ମଧ୍ୟ ଏଠି ତାର କୌଣସି ସନ୍ଧାନ ପାଇଲୁ ନାହିଁ। ରାଜନଗର ଥାନାକୁ ମଧ୍ୟ ଫୋନ୍ କରାଗଲା। ମୁଁ ରାଜନଗର ଆଇଆଇସିଙ୍କ ସାଙ୍ଗରେ ଯାଇକରି ଭେଟିଥିଲି ଗୁରୁବାର ଦିନ। ରାଜନଗର ଆଇଆଇସି କହିଲେ ନୟାପଲ୍ଲୀ ଥାନା ଏବେ ପର୍ଯ୍ୟନ୍ତ ଆମକୁ କେସ୍ ପଠେଇ ନାହିଁ, ତାଙ୍କୁ କେସ୍ ରେଜିଷ୍ଟ୍ରି କରି ଆମ କତିକି ପଠାନ୍ତୁ। ହଁ, ପଠେଇଲେ ଆମେ ଯାହା ତଦନ୍ତ କରିବୁ। କିନ୍ତୁ ଗତକାଲି ଶୁକ୍ରବାର ଦିନ ଆମେ ମଧ୍ୟାହ୍ନରେ ଖବର ପାଇଲୁ, ଦିନ 1 ବେଳେ ଆମର ପେଣ୍ଠ ବେଳାଭୂମି ଜୋରଦିଆ ନିକଟରେ ଦୁଇଟି ଡେଡ଼୍ ବଡ଼ି ପଡ଼ିଛି। ଦେଖିଲା ବେଳକୁ ଗୋଟେ ଝିଅ ଏବଂ ପୁଅ, ଆମେ ଚିହ୍ନଟ କଲୁ ସେ ପୁଅ ହେଉଛି ଆମର, ଝିଅ ମଧ୍ୟ ଆମରି ଗାଁର, ହଁ, ଗୋଟେ ବଡ଼ ଭାଇଙ୍କର ଝିଅର ଝିଅ ସିଏ। ତେଣୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ତା ପୂର୍ବରୁ କିଛି ଦୁର୍ବୃତ୍ତ ଧମକ ଦେଇଥିଲେ ହାଣି ଦିଆଯିବ, ତୁମର ଯୌନାଙ୍ଗ କାଟି ଦିଆଯିବ, ଏଇରକମ ମଧ୍ୟ ଆଗରୁ କହିଥିଲେ, ଯାହାର ଭିଜୁଆଲ୍ ମଧ୍ୟ ରେକର୍ଡ଼ିଂ, ଅଡ଼ିଓ ରେକର୍ଡ଼ିଂ ମଧ୍ୟ ଆମ ପାଖରେ ଅଛି। ଆମେ ଚାହୁଁଛୁ ସରକାର ଆ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ନ୍ୟାୟ ମିଳୁ।